ଦିନେ ଫାଷ୍ଟଫୁଡ୍ ଖାଇବାର ସ୍ୱାଦ ଟିକେ ନିଆରା ଲାଗିଥାଏ। ଆଜି ମୁଁ ଆପଣଙ୍କୁ ବହୁତ ହି ସହଜ ଉପାୟରେ ଏଗ୍ ଚାଉମିନର ରେସିପି ବନେଇକି ଦେଖେଇବି, ଯେଉଁଟାକି ଟେଷ୍ଟ ବିଲକୁଲ ମାର୍କେଟ ଭଳିକା ଲାଗିଥାଏ ଆଉ ଏଇଟାକୁ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିପାରିବେ ଆଉ ଏଇଟା ଆପଣମାନଙ୍କ ଛୁଆମାନଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଏଗ୍ ଚାଉମିନର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଗ୍ ଚାଉମିନ ବନେଇବା ପାଇଁକା ଏଠି ମୁଁ ନେଇଯାଇଛି 50 ଗ୍ରାମ ଚାଉମିନ, ଅଳ୍ପ କିଛି ପତ୍ରକୋବିକୁ ବିଲକୁଲ ଲମ୍ବା ଓ ପତଲା ଆକାରରେ କାଟିକି ନେଇଛି, ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଲମ୍ବା ଓ ପତଲା ଆକାରରେ କାଟିକି ନେଇଛି, ଗୋଟେ ଗାଜରକୁ ଲମ୍ବା ଓ ପତଲା ଆକାରରେ କାଟିକି ନେଇଛି। ଏଠି ମୁଁ ଯାହା ବି ସବୁ ଭେଜିଟେବଲ୍ସକୁ ୟୁଜ୍ କରୁଛି, ସବୁ ଭେଜିଟେବଲ୍ସକୁ ଏଠି ମୁଁ ବିଲକୁଲ ଲମ୍ବା ଓ ପତଲା ଆକାରରେ କାଟିକି ନେଇଛି। 5ରୁ 6 କୋଲା ରସୁଣକୁ ଏଠି ମୁଁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଆଉ ଏଠି ନେଇଛି ଆମେ ଦୁଇଟା ଅଣ୍ଡା, 2 ଚାମଚ ଚିଲି ସସ୍କୁ ଆଡ଼୍ କରିବା, 1 ଚାମଚ ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ, ଆମକୁ ଦରକାର କିଛି ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଅଣ୍ଡା ଚାଉମିନ ବନେଇବା ପାଇଁ ଏଠି ମୁଁ ଦେଇଦେଇଛି ଗୋଟେ ଜାଗାରେ 2 ଗ୍ଲାସ୍ ପାଣିକୁ ଆଉ ପାଣିଟି ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଲୁଣ ଆଉ ଲୁଣକୁ ପକେଇ ଆକୁ ଆମେ କିଛି ସମୟ ଫୁଟିବା ପାଇଁକା ଛାଡ଼ି ନେବା। ପାଣିଟି ଆମର ଫୁଟି ସାରିବା ପରେ ଏଥିରେ ଆମେ ଚାଉମିନକୁ ଆଡ଼୍ କରିବା। ପାଣିଟି ଏବେ ଆମର ଫୁଟିଗଲାଣି, ତ ଏବେ ଏଥିରେ ମୁଁ ଦେଇଦେଉଛି ଚାଉମିନକୁ। ତ ଏବେ ଏଥିରେ ଆମେ ଚାଉମିନକୁ ପକେଇ ନେଲେ ଆଉ ଗୋଟେ ସ୍ପୁନ ସାହାଯ୍ୟରେ ଆକୁ ଆମେ ଏପଟ ସେପଟ କରିନେବା, ଯାହାଦ୍ୱାରା କି ଏଇଟା ବହୁତ ଭଲସେ ବୁଡ଼ିଯିବ। ତ ଏବେ ଆକୁ ଆମେ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 80% ଖଣ୍ଡେ କୁକ୍ କରିବା। ତ ଏଠି ଆମେ ଟିକେ ଚେକ୍ କରିନେବା ନୁଡଲ୍ସଟି ଆମର ହେଇଛି କି ନାହିଁ। ତା ହାତରେ ଆପଣ ଆକୁ ଏମିତି ଟିକେ ପ୍ରେସ୍ କରିନେବେ, ଯଦି ଏଇଟା ଭାଙ୍ଗି ଯାଉଛି ଜାଣିବେ କି ନୁଡଲ୍ସ ଏଠି ଆମର ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଏ ନୁଡଲ୍ସକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସବୁ ନୁଡଲ୍ସକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଏବେ ଆମେ ଏହାର ଉପରେ ଅଳ୍ପ ଟିକେ ତେଲକୁ ବୁଲେଇ ନେବା, ଯାହାଦ୍ୱାରା କି ଏଇଟା କ'ଣ ହବ ନା ଏଇଟା ଆମର ଜମା ବି ଲାଗିବନି ବା ଚିପଚିପା ହବନି ଆଉ ବିଲକୁଲ ଗୋଟା ଗୋଟା ହେଇକି ରହିବ। ଯେମିତିକି ଏଠି ଆପଣ ଦେଖିପାରୁଥିବେ ଆମର ନୁଡଲ୍ସଟି ବିଲକୁଲ ଗୋଟା ଗୋଟା ହେଇକି ଅଛି ଆଉ ଜମା ବି ଭାଙ୍ଗୁନି। ତ ଏବେ ଆକୁ ଆମେ ଡ୍ରାଏ ହେବା ପାଇଁକା ଏମିତି କିଛି ସମୟ ଛାଡ଼ି ନେବା ବା ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଖେଳେଇକି ଛାଡ଼ି ନେବା। ତ ଏଠି ମୁଁ ନେଇଛି ଗୋଟେ ଜାଗାରେ ଦୁଇଟା ଅଣ୍ଡାକୁ, ସ୍ୱାଦ ଅନୁସାରେ ଲୁଣକୁ ବି ଏଥିରେ ଆମେ ଆଡ଼୍ କରିନେବା ଆଉ ଆକୁ ଆମେ ଭଲସେ ଫେଣ୍ଟି ନେବା। ଗୋଟେ ପ୍ୟାନ୍ରେ ଏଠି ମୁଁ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ତ ଆଗରୁ ଫେଣ୍ଟିକି ରଖିଥିବା ଅଣ୍ଡାକୁ ବି ଏଥିରେ ଆମେ ଦେଇଦେବା। ତ ଏଠି ଆମର ଅଣ୍ଡା ଅମଲେଟ୍ ହେଇଗଲାଣି। ଏଠି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଆମର ସାଇଜ୍କୁ ଛୋଟ ବା ବଡ଼ ରଖିବେ। ତ ଏଠି ମୁଁ ସାଇଜ୍ ଗୁଡ଼ା ଟିକେ ବଡ଼ ରଖୁଛି। ତ ବାସ୍, ଏବେ ଏଇଟା ଆମର ହେଇ ଆସିଲାଣି। ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଠି ମୁଁ ସେମ୍ ପ୍ୟାନ୍କୁ ୟୁଜ୍ କରୁଛି ଆଉ ସେ ପ୍ୟାନ୍ରେ ଦେଇଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ଆଗରୁ କାଟିକି ରଖିଥିବା ରସୁଣକୁ ବି ଏଥିରେ ମୁଁ ଦେଇଦେଲି। ପାଖାପାଖି 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ତ ଏବେ ଏଇଟା ଆମର ହେଇଗଲା। ଆକୁ ଆମର କଲର ଚେଞ୍ଜ କରିବା ନାହିଁ, କଲର ଚେଞ୍ଜ ହେଇଗଲେ ରସୁଣର ଫ୍ଲେଭରଟି ଜମା ବି ଭଲ ଆସିନଥାଏ। ତ ଏବେ ଏଥିରେ ଆମେ ଆମ ସବୁ ବାକି ପରିବାକୁ ଏକାଥରକେ ଆଡ଼୍ କରିନେବା, ଯେମିତିକି ଗାଜର, ପିଆଜ ଆଉ ବନ୍ଧାକୋବିକୁ। ସବୁ ପରିବାକୁ ଏବେ ଏଥିରେ ଆମେ ଦେଇଦେଲେ। ଏବେ ଆକୁ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା। ସବୁ ପରିବାକୁ ତ ଏବେ ଏଥିରେ ଆମେ ଆଡ଼୍ କରିନେଲେ। ପାଖାପାଖି ୟାକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଏମିତି ହିଁ କୁକ୍ କରିବା। 3 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ ଏମିତି ଛାଡ଼ିବା ଦ୍ୱାରା ଏଠି ଆମର ପରିବାଟି ଅଧା ଅଧି ସିଝି ଆସିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଟମାଟୋ ସସ୍କୁ। ଗୋଟେ ଚାମଚ ଦଉଛି ଏଠି ମୁଁ ଟମାଟୋ ସସ୍କୁ, ଗୋଟେ ଚାମଚ ଚିଲି ସସ୍କୁ ଆଡ଼୍ କରିବା, ଗୋଟେ ଚାମଚ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିବା। ତା ସହିତ ଏବେ ମୁଁ ଚାଉମିନକୁ ଦେଇଦେଉଛି। ଆପଣ ଏଠି ଦେଖିପାରୁଥିବେ ଚାଉମିନଟା ଏଠି ଆମର ବିଲକୁଲ ଗୋଟା ଗୋଟା ହେଇକି ଅଛି। ଏଇ ଅମଲେଟକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଆଗରୁ ମଧ୍ୟ ଏଥିରେ ଆମେ ଲୁଣକୁ ଆଡ଼୍ କରିଥିଲେ ଆଉ ସସ୍ରେ ମଧ୍ୟ ଅଳ୍ପ ପରିମାଣରେ ଲୁଣର କ୍ୱାଣ୍ଟିଟି ଥାଏ, ତେଣୁ କରିକି ଏଠି ଆପଣଙ୍କୁ ଦେଖିକି ଲୁଣକୁ ଦେବେ। ତ ଏଠି ଆମକୁ ଏସବୁକୁ ହାଲକା ହାତରେ ଭଲସେ ମିଶେଇ ନେବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଏଗ୍ ଚାଉମିନ ହେଇକି ବିଲକୁଲ ରେଡି ହେଇଯାଇଛି। ତ ଏବେ ଆକୁ ଆମେ ସର୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଏଗ୍ ଚାଉମିନ ହେଇକି ରେଡି ହେଇଯାଇଛି। ତ ଏଠି ମୁଁ ବେଶୀ ପରିବାକୁ ଆଡ଼୍ କରିନି। ବେଶୀ ପରିବା ଆଡ଼୍ କରିବା ଦ୍ୱାରା ଅଣ୍ଡାର ଟେଷ୍ଟ ବିଲକୁଲ କମିଯାଇଥାଏ। ତ ଆପଣ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ଏଇ ଏଗ୍ ଚାଉମିନ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।